ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ ଭିଡିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ବଦଳିଲା ପାଗର ମିଜାଜ। ଆଜିଠାରୁ ପୁଣି ବର୍ଷା। 25ରେ ପାଞ୍ଚ ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା। ଗତ 2ରୁ 3 ଦିନ ତଳେ ବର୍ଷା ହୋଇକି ବହୁ ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ଆଗକୁ ପୁଣି ବର୍ଷା ଆସୁଛି। ଆଜି ପାଖରୁ ପୁଣି ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେମିତି ଆସନ୍ତାକାଲି 25 ତାରିଖରେ ବି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 25 ତାରିଖରେ ପାଞ୍ଚଟି ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାୟୁମଣ୍ଡଳରେ ପବନର ଦିଗ ପରିବର୍ତ୍ତନ ଯୋଗୁଁ ଆଜି ଏବଂ ଆସନ୍ତାକାଲି ବର୍ଷା ହେବ। ଆଜି ପାଇଁ ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କୋରାପୁଟ, ମାଲକାନଗିରି ଓ କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେମିତି ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଫେସର ପଶୁପାଳକ ଯାହା କିଛି କହିଛନ୍ତି କି ବଙ୍ଗୋପସାଗରରେ ଏବେ ଅବପାତଟି ସକ୍ରିୟ ରହିଛି। ରବିବାର ସନ୍ଧ୍ୟାବେଳକୁ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉପକୂଳରୁ ଦୂରରେ ସମୁଦ୍ର ଭିତରେ ଥିଲା। ପବନର ଗତି ପରିବର୍ତ୍ତନ ପରେ ଏହାର ବିସ୍ତୃତି ବଢ଼ିଛି। ଏହାର ଅବସ୍ଥିତି କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଯାଏ ରହିବ। ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ବର୍ଷା ହେବ। ଆଜି ଉପକୂଳ ଜିଲ୍ଲାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବାଲେଶ୍ୱରରୁ ଗଞ୍ଜାମ ଯାଏ ସମସ୍ତ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେମିତି ଆସନ୍ତାକାଲି ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼ରେ ମଧ୍ୟମରୁ ଭାରୀ ବର୍ଷା ହେବ। ସମୁଦ୍ର ସଂଲଗ୍ନ ଅଞ୍ଚଳରେ ଭାରୀ ବର୍ଷା ହୋଇପାରେ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 2, ଜାନୁଆରୀରୁ ପ୍ରତ୍ୟେକ ମାସରେ ମିଳିବ ରାସନ ସାମଗ୍ରୀ। ନୂଆ ବର୍ଷରୁ ଆରମ୍ଭ ହେବ ନୂଆ ନିୟମ। ଆଉ ଏକ ବର୍ଷ ଆରମ୍ଭ ହେବା ସହିତ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଜାନୁଆରୀ 1ରୁ ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ ମିଳିବ ରାସନ। ପୂର୍ବରୁ 3 ମାସରେ ଥରେ ମିଳୁଥିଲା ରାସନ ସାମଗ୍ରୀ। ସରକାରଙ୍କର ଏହି ବଡ଼ ଘୋଷଣା ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସି ଲହରୀ ଖେଳିଯାଇଛି। ଏପରି ସ୍ଥିତିରେ ଡିଲରମାନେ ଠିକ୍ ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଇବା ଓ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏନେଇକି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଜାନୁଆରୀରୁ ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ ଚାଉଳ ମିଳିବ। ସେହିପରି ଡିଲର ସ୍ତରରେ ହେରଫେର ବନ୍ଦ କରିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯିବ। ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ଯୋଗାଣ ମନ୍ତ୍ରୀ ଆଶା ରଖିଛନ୍ତି। ସେହିପରି eKYC ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ରାଜ୍ୟରେ ନିଯୁକ୍ତ ହେବେ 6000 ଶିକ୍ଷକ। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଆଉ ନାହିଁ ଦ୍ୱନ୍ଦ୍ୱ, ରାଜ୍ୟର ନିଯୁକ୍ତି ହେବେ 6000 ଶିକ୍ଷକ। ହାଇକୋର୍ଟରେ ଜୁନିୟର ଟିଚର ନିଯୁକ୍ତି ମାମଲାର ଗତକାଲି ଶୁଣାଣି ହୋଇଛି। ଖାଲି ପଡ଼ିଥିବା 6000 ଶିକ୍ଷକ ପଦବୀରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ମେରିଟ ଆଧାରରେ ତୁରନ୍ତ ନିଯୁକ୍ତି ପତ୍ର ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି କୋର୍ଟ। 20,000 ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର କରିଥିଲେ ବିଜ୍ଞପ୍ତି। ପରୀକ୍ଷା ପରେ 16,000 ଚୂଡ଼ାନ୍ତ ତାଲିକା କରିଥିଲେ ସରକାର। ସେଥିମଧ୍ୟରୁ 2000 ଶିକ୍ଷକ ଯୋଗ ନ ଦେଇଥିଲେ। ସେହି ବିଜ୍ଞପ୍ତି ଅନୁଯାୟୀ ଖାଲି ଥିବା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ। ପରୀକ୍ଷା ଦେଇକି ମେଧା ତାଲିକାରେ ଥିବା ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଓଡ଼ିଶା ହାଇକୋର୍ଟ। ନମ୍ବର 4, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କ ପାଇଁ ଆସୁଛି ଫ୍ରେଶ ବାର୍ତ୍ତା। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼ ଓ ପୁରୀ ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଅନୁଭୂତ ହୋଇଥିଲା। ଏହି ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀ ଅମଳ କରିକି କ୍ଷେତରେ ରଖିଥିବା ଖରିଫ ଫସଲ କ୍ଷତିଗ୍ରସ୍ତ ହୋଇଥିବାର ଆଶଙ୍କା ମଧ୍ୟ ହୋଇଥିଲା। ଏହି ସମସ୍ତ ଜିଲ୍ଲାରେ 15 ଲକ୍ଷରୁ ଅଧିକ ଚାଷୀ ଫସଲ ବୀମା ଯୋଜନାରେ ସେମାନଙ୍କ ଖରିଫ ଫସଲକୁ ପଞ୍ଜୀକୃତ କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀ ଭଉଣୀ ଓ ଭାଇମାନଙ୍କ ପାଇଁ ସୂଚନା ପାଇଁ ଅବଗତ ଯେ ଫସଲ ଅମଳର ପରବର୍ତ୍ତୀ କ୍ଷୟକ୍ଷତି ପାଇଁ ମଧ୍ୟ ବୀମା ସହାୟତା ପ୍ରଦାନ କରାଯାଏ। ଅମଳ ହୋଇ ରହିଥିବା ପଞ୍ଜୀକୃତ ଫସଲ କ୍ଷେତ୍ରରେ ବିଡ଼ା ବନ୍ଧାଯାଇ କିମ୍ବା ଖୋଲା ଯାଇ ଶୁଖାଯାଇଥିବା ଅବସ୍ଥାରେ ଅମଳର 14 ଦିନ ମଧ୍ୟରେ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ହେଲେ ବୀମା ସହାୟତା ପ୍ରଦାନ ପାଇଁ ଯୋଗ୍ୟ ବିବେଚିତ ହୁଏ। ଏଥିପାଇଁ କ୍ଷତି ହେବାର 72 ଘଣ୍ଟା ମଧ୍ୟରେ କୃଷି ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନ୍ ନମ୍ବର 14447ରେ ସୂଚନା ଦେବା ଆବଶ୍ୟକ। ଏହିସବୁ ଜିଲ୍ଲାଗୁଡ଼ିକ କିମ୍ବା ଅନ୍ୟ କୌଣସି ଜିଲ୍ଲାର ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀମାନେ ଅଦିନିଆ ବର୍ଷା ଜନିତ ସେମାନଙ୍କର ଫସଲ ଅମଳର ପରବର୍ତ୍ତୀ କ୍ଷୟକ୍ଷତିର ସୂଚନା ତୁରନ୍ତ କୃଷି ରକ୍ଷକ ପୋର୍ଟାଲ ମାଧ୍ୟମରେ କଲ୍ କରିକି ଜଣାନ୍ତୁ।
ସମବାୟ ଓ କୃଷି ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ତୁରନ୍ତ ନିଜର କ୍ଷୟକ୍ଷତିର ସୂଚନା ପ୍ରଦାନ କରନ୍ତୁ ଏବଂ ଏହି ଯୋଜନାର ଲାଭ ନିଅନ୍ତୁ। ନମ୍ବର 5, 15 ପ୍ରଜ୍ଞାପନ ମେଢ଼ ତାଲିକାରୁ ବାଦ୍ ପଡ଼ିଲା ଓଡ଼ିଶା। ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼ ଭାଗ ନେବାକୁ ମନୋନୀତ ହୋଇଛନ୍ତି। 2025 ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପ୍ୟାରେଡ ପାଇଁ ମନୋନୀତ ହୋଇଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଜ୍ଞାପନ ମେଢ଼ଗୁଡ଼ିକ ହେଲା ବିହାର, ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ, ଗୋଆ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୁଜୁରାଟ, ତ୍ରିପୁରା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ହରିୟାଣା ଏବଂ ଦାଦରା ନଗର ହାବେଳି ଓ ଡାମନ ଡିଉ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ୟାରେଡରେ ସାମିଲ ହେବାକୁ ମନୋନୀତ ହୋଇପାରି ନାହିଁ। ଏପରିକି ଦିଲ୍ଲୀ ସରକାରଙ୍କର ପ୍ରଜ୍ଞାପନ ମେଢ଼ ମଧ୍ୟ ଏହି ମନୋନୟନରୁ ବାଦ୍ ପଡ଼ିଛି। ସାଧାରଣତନ୍ତ୍ର ଦିବସ ପ୍ୟାରେଡରୁ ପ୍ରଜ୍ଞାପନ ମେଢ଼ ବାଦ୍ ପଡ଼ିବାକୁ ନେଇକି ଅନେକ ସମୟରେ ବିଭିନ୍ନ ରାଜ୍ୟ ସରକାର ଅସନ୍ତୋଷ ବ୍ୟକ୍ତ କରି ଆସୁଛନ୍ତି। ତେବେ ଏହି ମନୋନୟ ପ୍ରକ୍ରିୟା ଅତ୍ୟନ୍ତ ସ୍ୱଚ୍ଛ ଭାବରେ କରାଯାଉଥିବାର ଜଣେ ଅଧିକାରୀ କହିଛନ୍ତି। 6, ଚାଷୀଙ୍କ ପାଇଁ ରାଜସ୍ୱ ମନ୍ତ୍ରୀଙ୍କର ଆଶ୍ୱସ୍ତି, 3 ଦିନରେ ଅଦିନିଆ ବର୍ଷା କ୍ଷୟକ୍ଷତିର ହେବ ଆକଳନ। ଅଦିନିଆ ବର୍ଷାରେ ଚାଷୀଙ୍କର ଫସଲ ନଷ୍ଟକୁ ନେଇକି ଏବେ ଚାଷୀ ଚିନ୍ତାରେ। ଏତିକି ବେଳେ ଚାଷୀଙ୍କୁ ଆଶ୍ୱସ୍ତି କଲା ପରି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, 3 ଦିନରେ ଆସିବ କ୍ଷୟକ୍ଷତିର ରିପୋର୍ଟ, ତାପରେ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ। ତେବେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ସୋମବାର ଦିନ ରାଜସ୍ୱ ମନ୍ତ୍ରୀ ଅଦିନିଆ ବର୍ଷା ହୋଇଥିବା ଫସଲ, ମୁଖ୍ୟତଃ ଧାନ ନଷ୍ଟ ଉପରେ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 3 ଦିନ ଭିତରେ ଅଦିନିଆ ବର୍ଷାରେ ରାଜ୍ୟରେ ହୋଇଥିବା ଫସଲ କ୍ଷୟକ୍ଷତିର ରିପୋର୍ଟ ଆସିବ। ଏହି ସମୟ ଭିତରେ କ୍ଷତିର ଆକଳନ ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ସେମାନେ କ୍ଷୟକ୍ଷତିର ଆକଳନ କରିକି 3 ଦିନ ଭିତରେ ରିପୋର୍ଟ ଦାଖଲ କରିବେ। ଏହାପରେ ରିପୋର୍ଟ ଆଧାରରେ ଚାଷୀଙ୍କୁ ସେମାନଙ୍କର ହୋଇଥିବା କ୍ଷତିର ଭରଣା କରିବେ ରାଜ୍ୟ ସରକାର। ତେବେ ମନ୍ତ୍ରୀ କହିଛନ୍ତି, ଯେଉଁ ଚାଷୀଙ୍କର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବ, ସେମାନଙ୍କୁ ସମ୍ପୂର୍ଣ୍ଣ କ୍ଷତିର ଭରଣା କରାଯିବ। ଏହା ବ୍ୟତୀତ ଆକଳନ ଅନୁଯାୟୀ ଅନ୍ୟ ଚାଷୀଙ୍କୁ ସେମାନଙ୍କର କ୍ଷତିପୂରଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 7, ଓଡ଼ିଶାର ଆଉ ଏଇ ତିନୋଟି ସ୍ଥାନରେ ଲାଗିବ ଡପଲର ରାଡାର। ଓଡ଼ିଶାର ଆଉ ତିନୋଟି ସ୍ଥାନରେ ଲାଗିବ। ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର ଦିନ ଏହି ସୂଚନା ଦେଇଛନ୍ତି। ଓଡ଼ିଶାର ପାରାଦୀପ ଏବଂ ଗୋପାଳପୁରରେ ଦୁଇଟି ଡପଲର ରାଡାର ରହିଛି। ବର୍ତ୍ତମାନ ଆଉ ତିନୋଟି ସ୍ଥାନରେ ଏହି ରାଡାର ଲାଗିବ। ଭୁବନେଶ୍ୱର, ବାଲେଶ୍ୱର ଏବଂ ସମ୍ବଲପୁରରେ ଖୁବ୍ ଶୀଘ୍ର ଡପଲର ରାଡାର ଲାଗିବ। ଏହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଆକଳନ ଆହୁରି ସଠିକ୍ ହୋଇପାରିବ। ଅନ୍ୟପକ୍ଷରେ ଦେଶରେ ମୋଟ 73ଟି ରାଡାର ରହିଛି। 2026 ସୁଦ୍ଧା ଏହାକୁ 126ରେ ପହଞ୍ଚାଇବା ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ନମ୍ବର 8, ରେଲୱେରେ 1036 ପଦବୀ ଖାଲି। ରେଲୱେ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଭାରତୀୟ ରେଲୱେରେ ଶିକ୍ଷକ, ଲ୍ୟାବ୍ ଆସିଷ୍ଟାଣ୍ଟ, ଟ୍ରାନ୍ସଲେଟର ଏବଂ ଲ ପ୍ରଫେସନାଲ ପଦବୀରେ ଭର୍ତ୍ତି ହେବ। ରେଲୱେରେ କ୍ଲରିକାଲରେ ବିଭିନ୍ନ ପୋଷ୍ଟ ଖାଲି ପଡ଼ିଛି। ଏହି ଭର୍ତ୍ତି ଅଭିଯାନର ଉଦ୍ଦେଶ୍ୟ ଶିକ୍ଷକ, ଟ୍ରାନ୍ସଲେଟର, ଲ ପ୍ରଫେସନାଲ ସହିତ ଅନେକ ପଦବୀ ପୂରଣ। ତେବେ ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ ଜାରି ହୋଇନାହିଁ। ଆବେଦନ କରିବାର ତାରିଖ ଜାନୁଆରୀ 7ରୁ ଆରମ୍ଭ ହୋଇଥିବା ବେଳେ 6 ଫେବୃଆରୀ 2025 ତାରିଖରେ ଶେଷ ହେବ। ସାମାନ୍ୟ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ 500 ଟଙ୍କା ଦେବାକୁ ପଡ଼ିବ। ସେହିପରି ଅନୁସୂଚିତ ଜାତି ଓ ଜନଜାତି ପାଇଁ ଏହା 250 ଟଙ୍କା। ନମ୍ବର 9, କେନ୍ଦ୍ର ସରକାର ରଦ୍ଦ କଲେ ନୋ ଡିଟେନସନ ପଲିସି। ଏବେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ଫେଲ୍ ହେଲେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହେବେନି ପିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେଇକି ନୋ ଡିଟେନସନ ପଲିସି ରଦ୍ଦ କରିଦେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଏବେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଅସଫଳ ଛାତ୍ରଛାତ୍ରୀମାନଙ୍କୁ 2 ମାସ ଭିତରେ ପୁନଃ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଯେଉଁମାନେ ଦ୍ୱିତୀୟ ଥର ବି ସେମାନେ ଅସଫଳ ହୁଅନ୍ତି, ତାହେଲେ ସେମାନଙ୍କୁ ଫେଲ୍ କରାଯିବ। ପରବର୍ତ୍ତୀ ଶ୍ରେଣୀକୁ ସେମାନେ ଯାଇପାରିବେ ନାହିଁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ବି ବିଦ୍ୟାର୍ଥୀଙ୍କୁ ସ୍କୁଲରୁ ନିଷ୍କାସିତ କରାଯିବ ନାହିଁ। ମନ୍ତ୍ରାଳୟ ବିଶେଷ ଭାବରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଉପରେ ଧ୍ୟାନ କେନ୍ଦ୍ରିତ କରିଛି, କାରଣ ଏହି ଶ୍ରେଣୀଗୁଡ଼ିକୁ ମୌଳିକ ଶିକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ନୂତନ ନୀତି ମାଧ୍ୟମରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ଅଧ୍ୟୟନ ପ୍ରତି ଅଧିକ ଦାୟିତ୍ୱବାନ ହେବାକୁ ପ୍ରୟାସ କରାଯାଇଛି। ନମ୍ବର 10, ସିଆରପିଏଫ୍ରେ ଯୋଗ ଦେବେ 400 ଯବାନ, ନିଯୁକ୍ତି ପତ୍ର ବାଣ୍ଟିବେ ଆଇନ ମନ୍ତ୍ରୀ। ସିଆରପିଏଫ୍ ଓଡ଼ିଶା ସେକ୍ଟର ପାଇଁ 400 ଜଣ ଯବାନଙ୍କୁ ଚୟନ କରାଯାଇଛି। ସୋମବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ ସେମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ।
ସୋମବାର ଦିନ ଆଚାର୍ଯ୍ୟ ବିହାର ସ୍ଥିତ Council of Scientific and Industrial Research ଅଡିଟୋରିୟମରେ CRPF ରୋଜଗାର ମେଳା ଆୟୋଜିତ ହୋଇଥିଲା। ଏହି ମେଳାରେ ନୂଆ କରିକି ଯୋଗ ଦେବାକୁ ଥିବା ଯବାନମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ଆଇଏମଡି ଆଇଜି ଅମିତେନ୍ଦ୍ର ନାଥ ସିହ୍ନା, ଡିଆଇଜି ଭରତ ଭୂଷଣ ସେଠୀ, ତା ସହିତ ପୁଖରାଜ ଜୟପାଲଙ୍କ ସମେତ ଡେପୁଟି କମାଣ୍ଡେଣ୍ଟ ନଗେଶ କୁମାର ମେଳାରେ ଉପସ୍ଥିତ ମଧ୍ୟ ରହିଥିଲେ। ନମ୍ବର 11, ବିଶ୍ୱ ଐତିହ୍ୟ ମାନ୍ୟତାରୁ ବଞ୍ଚିତ ଭିତରକନିକା। ବଉଳା କୁମ୍ଭୀର, ଅଲିଭ ରିଡଲେ କଇଁଚ ଏବଂ ଜାତି ଜାତିକା ବିହଙ୍ଗଙ୍କ ଆବାସସ୍ଥଳୀ ପାଇଁ ଖ୍ୟାତି ଅର୍ଜନ କରିଛି ଭିତରକନିକା ଜାତୀୟ ଉଦ୍ୟାନ। କିନ୍ତୁ ଏହି ଉଦ୍ୟାନକୁ ବିଶ୍ୱ ଐତିହ୍ୟ ସ୍ଥଳୀ ମାନ୍ୟତା ପାଇଁ ବନ ବିଭାଗର ତତ୍ପରତା କାଗଜ କଲମରେ ସୀମିତ ରହିଛି। 2009ରୁ ରାଜ୍ୟ ସରକାର ଏହି ମାନ୍ୟତା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। 2016ର ପ୍ରତିନିଧି ଦଳ ଭିତରକନିକା ସର୍ବେକ୍ଷଣ କରିଥିଲେ। ପ୍ରତିନିଧି ଦଳଙ୍କ ସୁପାରିଶ ଆଧାରରେ ମାନ୍ୟତା ମିଳିଥାନ୍ତା। ହେଲେ ୟୁନେସ୍କୋ ସର୍ବେକ୍ଷଣକୁ ଇତିମଧ୍ୟରେ 9 ବର୍ଷ ବିତିଗଲାଣି। ମାତ୍ର ଭିତରକନିକାକୁ ବିଶ୍ୱ ଐତିହ୍ୟ ମାନ୍ୟତା ପାଇଁ ବନ ବିଭାଗର ଉଦାସୀନତାକୁ ପରିବେଶବିତ୍ ନାପସନ୍ଦ କରିଛନ୍ତି। ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ତ୍ରିକୋଣ ଭୂମିରେ ରହିଛି ଭିତରକନିକାର ପ୍ରାକୃତିକ ପରିବେଶ। ବଉଳା କୁମ୍ଭୀର, ପାଞ୍ଚ ପ୍ରଜାତିର ଡଲଫିନ୍, ବିରଳ ଅଲିଭ ରିଡଲେ କଇଁଚ, 23 ପ୍ରକାରର ଲୁଣା ଜଙ୍ଗଲ ଏବଂ 166 ପ୍ରକାରର ପକ୍ଷୀଙ୍କର ଏହା ପ୍ରାକୃତିକ ଆବାସସ୍ଥଳ। ଏଠାରେ ଥିବା ବଗ ଗହଣ ଭିତରକନିକାକୁ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇଛି। ଧଳା କୁମ୍ଭୀର ଗୋରୀ ଏବଂ ମ୍ୟୁଜିୟମ, ଏକକୁଳା, ହାବିଲାଖାଚି, କାଞ୍ଜିଆଳ ଦ୍ୱୀପ, ଗହୀରମଥା ଭଳି ସମୁଦ୍ର କୂଳର ପ୍ରାକୃତିକ ପରିବେଶ ବିଶ୍ୱରେ ବିରଳ। 4 ଅକ୍ଟୋବର 1961 ମସିହାରେ ଭିତରକନିକାକୁ ସଂରକ୍ଷିତ ଜଙ୍ଗଲ ଘୋଷଣା କରିଥିଲେ ରାଜ୍ୟ ସରକାର। 2016ରେ ଆସିଥିବା ସର୍ବେକ୍ଷଣ ଦଳ ଭିତରକନିକାର ଜୈବ ବିବିଧତା ସଂରକ୍ଷଣ ଓ ସୁରକ୍ଷା, ଲୁଣା ଜଙ୍ଗଲ, ସେଗୁଡ଼ିକୁ ସାମୁଦ୍ରିକ ଝଡ଼ରୁ ରକ୍ଷା କରିବାର ବ୍ୟବସ୍ଥା, ସ୍ଥାନୀୟ ଅଞ୍ଚଳ ସମେତ ରାଜ୍ୟ, ଦେଶ ଓ ବିଶ୍ୱ ପ୍ରତି ଭିତରକନିକାର ଅବଦାନ ସମ୍ପର୍କରେ ତର୍ଜମା ଓ ଅନୁଧ୍ୟାନ କରିଥିଲେ। ତେବେ ଭିତରକନିକାକୁ ବିଶ୍ୱ ଐତିହ୍ୟ ମାନ୍ୟତା ପାଇଁ ପୁଣି ପ୍ରସ୍ତୁତି ଆରମ୍ଭ ହୋଇଥିବା ନେଇକି ରାଜନଗର ଡିଏଫ୍ଓ ଯାଦବ ସୁଦର୍ଶନ ଗୋପୀନାଥ କହିଛନ୍ତି। ପୂର୍ବ ବିଶେଷଜ୍ଞ ରିପୋର୍ଟରେ ଥିବା ତ୍ରୁଟିକୁ ସୁଧାରିବାକୁ ଉଦ୍ୟମ ହୋଇଛି। ଆଇୟୁସିଏନ୍ର ସଦସ୍ୟ ଡକ୍ଟର ସୁଧାକର କର କହିଛନ୍ତି ଯେ ଭିତରକନିକା ବିଶ୍ୱ ଐତିହ୍ୟ ମାନ୍ୟତା ପାଇବାର ସମସ୍ତ ଯୋଗ୍ୟତା ରଖୁଛି। ହେଲେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସଠିକ୍ ତଦାରଖ କରାଯାଇ ନାହିଁ। ନମ୍ବର 12, ନୂଆ ବର୍ଷରୁ ମାଲକାନଗିରିରୁ ବିଶାଖାପାଟନମକୁ ଉଡ଼ିବ ବିମାନ। ଓଡ଼ିଶାର ପୂର୍ବଘାଟ ଉପରେ ବିଶାଖାପାଟନମ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ମାଲକାନଗିରି ମଧ୍ୟରେ ଏକ ବିମାନ ସେବା ଆରମ୍ଭ ନେଇକି ସବୁଜ ସଂକେତ ମିଳିଛି। ସମ୍ପ୍ରତି ଅପରେଟର ଇଣ୍ଡିଆ ବାଣ୍ଡରୁ ଏକ 9 ସିଟ୍ ବିଶିଷ୍ଟ ଜେଟ୍ ଚଳାଇବା ପାଇଁ ପ୍ରି ଅପରେସନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଯଦି ଷ୍ଟେକ୍ ହୋଲ୍ଡରଙ୍କ ଯୋଜନା ଅନୁଯାୟୀ ସବୁକିଛି ଠିକ୍ ଚାଲେ, ତେବେ ଲୋକମାନେ, ବିଶେଷ କରିକି ଓଡ଼ିଶାର ବିଭିନ୍ନ ସହରର ବାସିନ୍ଦା ତଥା ପର୍ଯ୍ୟଟକମାନେ ଆନ୍ଧ୍ରର ଉପକୂଳବର୍ତ୍ତୀ ସହରରୁ ମାଲକାନଗିରି ପର୍ଯ୍ୟନ୍ତ ଦ୍ରୁତ ଗତିରେ ଉଡ଼ି ଆସିପାରିବ ବୋଲି କୁହାଯାଇଛି।